ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ହେଲାଣି କେଉଁଠି ଥିଲି। ଆକ୍ଚୁଆଲି ମୁଁ ଟିକେ ଶ୍ୱଶୁର ଘରକୁ ସେପଟେ ଯାଇଥିଲି। ମୁଁ କ'ଣ, ମାମାଙ୍କର ମୋର ଯାଇଥିଲୁ ଆଉ ସେପଟେ 4-5 ଦିନ ଖଣ୍ଡେ ରହିଲୁ। ତାପରେ ଏପଟେ ଆସିକି ବୈଶାଖୀ ମେଳା ବୁଲାବୁଲି। ଇଣ୍ଟ୍ରୋ କରିବା ପାଇଁ ବିଲକୁଲ ଭୁଲି ଯାଉଥିଲି, ସେଥିପାଇଁ ଆମେ ଏକ୍ସଟ୍ରିମଲି ସରି, ଟିକେ ଇଗ୍ନୋର କରିଦେବେ। ଆଉ ଭିଡ଼ିଓ ଏବେ ତ ପଡ଼ୁଛି। ଆକ୍ଚୁଆଲି କ'ଣ କି ମୁଁ ବ୍ଲଗ୍ ଗୁଡ଼ାକ ବହୁତ କରିଦେଇଥିଲି, ଅପଲୋଡ଼ କରିନଥିଲି, ତ ସେଥିପାଇଁ ଇଣ୍ଟ୍ରୋ କରିବା ପାଇଁ ହିଁ ଭୁଲି ଯାଉଥିଲି। ସେଥିପାଇଁ ଏକ୍ସଟ୍ରିମଲି ସରି। ଏବେଠୁ ଇଣ୍ଟ୍ରୋ, ଆଜିଠୁ ଇଣ୍ଟ୍ରୋ ଷ୍ଟାର୍ଟ ହେଇଯିବ, ତ ଏବେ ବି କରିଦେଲି, ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ। ଆଉ ଏଟା ମୋର ଖରାପ ହେଇଗଲାଣି, ଖରାପ। ଆଉ ଅଫିସ୍ ଯିବା ଆଉ ଟିକେ ପରେ। ଆଉ କ'ଣ କହିବି, ଆଜି ତ କିଛି ସେମିତି ପ୍ଲାନିଂ ନାହିଁ। କ'ଣ ପ୍ଲାନିଂ ତ କିଛି ନାହିଁ। ଆଜି ଅଫିସ୍ ଯିବି, ଅଫିସରୁ ଆସିକି ଆଜ୍ ୟୁଜୁଆଲ୍ ଯେମିତି ଡେଲି ରୁଟିନ୍। ଆଉ ଆପଣମାନେ ମୋ ସର୍ଟସ୍ ଦେଖୁଛନ୍ତି ନା ନାଇଁ? କେମିତି ଲାଗୁଛି କହିବେ, କହିବେ, କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗୁଛି। ଆଉ କ'ଣ କହୁଥିଲି? ହଁ, ଆଉ ଗୋଟେ କଥା, ଆମେ ଆ ଭିତରେ ଯାଇଥିଲୁ ସବୁ ସାଙ୍ଗମାନେ ଗୋଟେ ସାଙ୍ଗର ମ୍ୟାରେଜରେ। ସେଇ ବାଟରେ ବହୁତ ଜାଗା ମାନେ ପଡ଼େ, peacock point, sorry, peacock valley ଟାଇପ୍ର ପଡ଼େ। ସେଠି ମାନେ କେହି କିଛି ପାଳି ନାହାନ୍ତି, ଜଙ୍ଗଲରୁ ମୟୂରମାନେ ସବୁ ଆସିକି, ସେ ଜଣେ ମଉସା ଥିଲେ, ସେ ତ ଏକ୍ସପାୟାର୍ଡ଼ କରିଗଲେଣି, ତାଙ୍କର ନାତି ଜଣେ, ସିଏ ଏବେ ମୟୂରମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ସେ ପ୍ରାୟ ସନ୍ଧ୍ୟାବେଳେ, ଆପଣ ସନ୍ଧ୍ୟା ମାନେ କ'ଣ 4ଟା 5ଟା ବେଳକୁ ଗଲେ ସେ ନରାଜ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ। ତାର ବି ମୁଁ କିଛିଟା କ୍ଲିପ୍ ଆଜି ପକେଇଦେବି, ଦେଖିବେ। ଆମେ ଯାଇଥିଲୁ, ସେ ବ୍ଲଗ୍ଟା ମୋର ପକେଇବାକୁ ମନ ନାହିଁ, ତ ଆଜି ପକେଇଦେବି, ଦେଖିବେ। ଆଉ କାଲିଠୁ ଆଜ୍ ୟୁଜୁଆଲ୍ ଡେଲି ବ୍ଲଗ୍ ଷ୍ଟାର୍ଟ ହେଇଯିବ, ଯେମିତି ଷ୍ଟାର୍ଟ ହେଉଥିଲା, ମାନେ ଯେମିତି ଚାଲିଥିଲା ଆମର। ଆଉ କ'ଣ କହିବି, କାଲିଠୁ ପୁରା ଫୁଲ୍ ପିକଅପ୍ରେ ଷ୍ଟାର୍ଟ ହେଇଯିବ, ହେଲା। ଆଉ ଟିକେ ସପୋର୍ଟ କରୁଛନ୍ତି। ଆଉ ଗୋଟେ ନୂଆ କଥା, ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। Thank you, thank you, thank you so much. ସେଥିପାଇଁ ମୁଁ ଗୋଟେ ରିଲ୍ ବି, ସରି, ସର୍ଟସ୍ ବି କରିଥିଲି, ତ ଟିକେ ଯାଇ ଦେଖିଦେବେ, thank Utah accept କରିନେବେ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି, ଏତିକି ତ ଦରକାର, ଆଉ କ'ଣ ଦରକାର ଜୀବନରେ? ଆଉ ବୁଝୁଛନ୍ତି ନା ନାଇଁ? ଆଉ ଏଇଭଳି ସବୁ କଥା। ଆଉ ଯାଏ ଅଫିସ୍ ବାହାରିବି। କାଲିଠୁ ପୁରା ଆଜ୍ ୟୁଜୁଆଲ୍ ଯେମିତି ଡେଲି ବ୍ଲଗ୍ ହେଉଥିଲା, ସେମିତି ଫ୍ୟାମିଲି ବ୍ଲଗ୍, ଡେଲି ବ୍ଲଗ୍ ପୁରା ଶହେ ଶହେରେ ଆସିବ। ରେଡ଼ି ଥିବେ, ଭୁଲିବେନି ଦେଖିବା ପାଇଁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କ'ଣ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ଟା ଦବାଇଦେବେ, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଡେଲି 8ଟା ବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ମନେ ରଖିଥିବେ, ଜମା ଭୁଲିବେନି। ସେତିକି ଭଲ ପାଇବା ଅଛି ବୋଲି ମୁଁ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ କରୁଛି, ବୁଝିପାରିଲେ? ଆଉ ଏମିତି ଭଲ ପାଇବା ରଖିଥାନ୍ତୁ, ମୁଁ ଏମିତି ଆଗକୁ ଯିବି ଆଉ ଆପଣମାନଙ୍କ ପାଇଁ ଭଲ ଭଲ। ହଁ, ଆଉ ଗୋଟେ କଥା, 500 ସବସ୍କ୍ରାଇବର ମୋର ଯେବେ କମ୍ପ୍ଲିଟ୍ ହେଇଯିବ, I Hope ବହୁତ ଶୀଘ୍ର ହେଇଯିବ, ତ ସେଇ ଟାଇମ୍ରେ ମୁଁ ମାମାଙ୍କର ଆଉ ମୋର, ମାନେ ଆମର ତ ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ୍ ହେଇଥିଲା, କିନ୍ତୁ ସେ ମ୍ୟାରେଜଟା କେମିତି ହେଇଥିଲା, ମାନେ କେମିତି ମାନେ କ'ଣ, ଆମର ଟିକେ ଅଲଗା ପ୍ରକାର ଆରେଞ୍ଜ ମ୍ୟାରେଜ୍ ବି, ଆମର ଆରେଞ୍ଜ କମ୍ ଲଭ୍ ମ୍ୟାରେଜ୍। ସମସ୍ତଙ୍କୁ ହୁଏ ନା ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍, ଆମର ହେଇଥିଲା ଆରେଞ୍ଜ କମ୍ ଲଭ୍ ମ୍ୟାରେଜ୍। ତ ସେଇଟା ବି ମୁଁ ଆପଣଙ୍କୁ କହିବି 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ପରଦିନ, ଯେଉଁଦିନ ହେଇଯିବ ସେଇଦିନ ବି କହିଦେବି। ଆମେ ଦୁଇ ଜଣ ଆସିକି ଲାଇଭ୍ରେ କହିବୁ, ଯଦି ଦରକାର ପଡ଼େ ଲାଇଭ୍ରେ କହିବି, ନହେଲେ ଗୋଟେ ବ୍ଲଗ୍ କରିଦେବି ସେଇ ଟାଇପ୍, ମାନେ ସେ ପାର୍ଟ ଉପରେ ଗୋଟେ ବ୍ଲଗ୍ କରିଦେବି। ଆଉ ଏବେ ପାଇଁ ରଖୁଛି, ଟେକ୍ କେୟାର, ବାଏ ବାଏ। ଗଲୁ ଦିବ୍ୟର ବାହାଘରରେ ରିସେପସନରେ।
ହ୍ୟାଲୋ, ହଁ ବାପା।
ବ୍ଲଗ ବନଉ ଜୋରେ।
ହଁ ବାପା, ନନା ଅଛନ୍ତି ଟି?
କରୁଛି ରେ।
ବେଶୀ ଗପ।
ପଳେଇଲେଣି ବାହାଘର କରିବାକୁ।
ଛାଡ଼ିଲୁଣୁ?
ତୋର ବି କରିଦେବି ଯେ।
ଆଉ ଗୋଟେ ତ ମାଙ୍କଡ ଭଳିଆ
କୋଉଦିନ ମାଙ୍କଡ଼ ଭଳିଆ ହଉଥିଲି?
ସେ ଇଏଟା ପ୍ରୋଟିନ ପାଉଡରଟା ତମର ନେଇକି ଆସୁଛି, ତ ଟିକେ ରିସିଭ କରିଦେବେ।
ଗୋଟେ ଅଛି ଏବେ ଯାଏଁ।
ମୁଁ ଟିକେ ବାହାରକୁ ମାନେ କାମରେ ରହିଯାଇଛି।
ଗୀତଟା ଗୋଟେ ସଲମାନ ଖାନର, ସେଇଟାକୁ ଦେଖୁତୁ।
ସିଏ ମତେ ଫୋନ କଲେ ସେଇ ମାନେ ଇଏ ବନ୍ଧ ଉପରକୁ ଯିବ ନା, ସିଏ ଯଦି ଆସିଲା, କଟକ ଆସିଲା, ତାହେଲେ ଏଇ ପୁରୀ ଘାଟ ଗଡା ପାଖଟା ଦେଇଛି। ହାଁ, ବୋଉ କହିବ 70ଟା ଦେଇଛି, ସେ ଯାଇ ନେଇ ଆସିବେ ତାଠୁ।
ଏ ଦେଖେ ରେଭେନ୍ସା।
ସେଇନା ସାଙ୍ଗେ ସାଙ୍ଗେ ବାହାରୁଛି, ରୁମ୍ ପଚାରୁଛି।
ଆମର ନୂଆ ତିଆରି ହେଇଛି।
କାଇଁ ଲୋକ କୋଉଠି ଲାଗି?
ହ୍ୟାଲୋ।
ଏଇଟା ହଉଛି ରେଭେନ୍ସା ୟୁନିଭର୍ସିଟି। ପଳେଇଲା ବେ।
ଆକୁ ଆଖି ପଡୁନଥିଲା ବୋଧେ।
ଆମେ ତ ରାତିରେ ଆସୁ, ଦିନେ ରାତିରେ କଣ?
ହଁ, ରାତିରେ ତ।
ମୁଁ ସେ ଫୋନ କଲେ ମୁଁ କହୁଛି। ହାଁ।
ଚମକୁଥିଲା। ଆମେ ସବୁ ଯାକ ପୁରା ଅନ୍ଧାର ହେଇଯାଇଛି, ଆମେ ଲାଇଟ୍ ବନ୍ଦ କରି
କୋଉଠି?
ଲାଇଟ୍ ବନ୍ଦ କରିଦେଲେ ପୁରା ଜଙ୍ଗଲ ରାସ୍ତା, କିଛି ଜଣା ପଡୁନି।
ଆମେ ଏତେ ବ୍ୟାଟେରୀ ଗାଡ଼ିରେ ସେମିତି ବି ଲାଇଟ୍ କମା, ବୁଝିଲି।
ସାଉଣ୍ଡ ନାହିଁ, କିଛି ନାହିଁ, ହେଲା ନିଜକୁ ଡର ଲାଗିବ।
ଲାଇଟ୍ ବନ୍ଦ କରିଦେଇକି।
ମୁଁ ତତେ କହୁନଥିଲି ୟାର ଉଙ୍ଗୁଳ ମୋର କଣ କହୁଥିଲୁ ରାସ୍ତାରେ।
ଏବେ ସେୟା କରୁଛି ଶଳା, ମୁଁ ସେଟା ଗଲା।
ଆଉ ଦିନେ
ଆଉ ଗୋଟେ ଛୁଆକୁ ଶଳା କହିଲା, ଛୁଆ କହିଲା ହଁ ଯାଉଛି।
ଆଉ ଦିନେ ସେପଟ ରାସ୍ତାରେ।
ଭାଇ, ଆମେ ଆସୁଥିବୁ, ସାଇକେଲ ବାଲାକୁ ଦେଖି ଆଟାକ୍। ଭାଇ, ଭୁବନେଶ୍ୱର।
ସେଟା କାର୍ଡ ଶିଖାଇ, ସେଟା ଆକାଶଠୁ ଶିଖାଇ।
ସିଟିଟା କୋଉ ପଟ ସେ କହିବେ।
ବେପାର ଚାଲିଥିଲା ଏଠି, ସେ ମଝିରେ ପୁଣି ଯାଇକି ଖୋଲି, ହଁ ଦେଖ ସିଆଡେ।
ଆରେ ଅଙ୍ଗୁଲ ଦେଖ, ଏଠି କେତିକି ଦୋକାନ ଥିଲା, ଏବେ ଦେଖ କଣ ହେଲା।
ଆରେ ଦେଖ, ଗୋଟାଏ ଦୋକାନ ଖୋଲିଲା ମାନେ ତା ସାଇଡରେ ଖୋଲିବେ ଆଉ କଣ?
ମାନେ ୟା ସାଇଡରେ ନ କରିକି ସିଆଡେ।
ଆରେ ନାଇଁ ନାଇଁ, ଏଇଟା ମଦ ଦୋକାନ।
ହଁ, ମଦ ଦୋକାନ ନା ଏଇଟା?
ସାମ୍ନାଟା ମଦ ଦୋକାନ।
ମଦ ଦୋକାନରେ ସେ ତା ଚାରିପଟ ଇଏ କରିଦେଇଛନ୍ତି।
ହଁ, ସେମାନେ ଆଉ ମଦ ଦୋକାନ
ଏଇଟା ବି ଡବଲ ବ୍ରିଜ ହବ ନା, ଆଉ ଗୋଟେ ବ୍ରିଜ ହବ ଏଥିରେ।
ଏଇଟା
କାମ ଆରମ୍ଭ ହେଇଗଲାଣି।
କୋଉଠି, ସେଇ ଯୋଉ ଚଷାପଟାରୁ?
ହଁ, କାମ ଅଲରେଡି ଆରମ୍ଭ ହେଇଗଲାଣି।
ଏଇ ଯୋଉ ରୋଡଟା ଆସୁନି, ଏ ଯୋଉ ରୋଡଟା ଆସୁଛି, ଏଇଟା ବା ଡବଲ ହବ।
ପୁରା।
ଏଇଟା ବସ୍ ଷ୍ଟାଣ୍ଡ ହେଇଯିବ ହେଲା। ସେ ତେଲ ହଜାର ଗଡ ଯୋଉ ପୁରୀଘାଟ ଥାନା ପାଖରୁ ସେ ବାପାଙ୍କର।
ଏଠି କଣ ସବୁଦିନ ଆସନ୍ତି?
ହଁ, ସବୁଦିନ ଆସନ୍ତି, ଖାଇକି ଯାଆନ୍ତି। ପିକକ୍ ଭ୍ୟାଲି ଏଇଟା।
ଏବେ ଆସୁଛନ୍ତି?
ହଁ।
ହଁ।
ଲୋକ କାହିଁ ଠିଆ ହେଇଛନ୍ତି ଦେଖ ପୁରା।
ହଁ, ଏବେ ବାହାରିକି ଆଇଲାଣି ହେରି ସେ ଘରୁ।
ଖୋଲିକି ଖୋଲି।
ଭାଇ, କିଛି ନୁହଁ ଏତିକି।
ତା ନମ୍ବରଟା ତତେ ହ୍ୱାଟ୍ସଆପ୍ କରିଛି। ହଁ, ଆଉ ଗୋଟେ ବ୍ୟାଗ୍ ଟା ନେଇ ଯାଇଥିବୁ ରେ।
ଦେଖ ଦେଖ ଦେଖି।
ଏଇଟା ହଉଛି ଆମର ପିକକ୍ ଭ୍ୟାଲି। ଏଇଟା କୋଉ ଜାଗାରେ ଏଇଟା? ଜାଗାଟା ନା କଣ?
Peacock valley, Cuttack district.
ଏ କାମୁଡ଼ି ଦବ, ଆଗକୁ ଯାନି। ଓ, ବଢିଆ ହେଇଛି। ବୋବଉଛନ୍ତି। ଏଇଟା ହେଉଛି ପିକକ୍ ଭ୍ୟାଲି ଆମର ନରାଜ ପାଖରେ। ଦେଖନ୍ତୁ କେତେ ସୁନ୍ଦର। ସବୁଦିନ ଏମାନେ ଆସିକି ଧାନ ଖାଆନ୍ତି। ଏପଟେ ଯାଉଥିଲୁ, ସେଇଥିପାଇଁ ଟିକେ ପଳେଇ ଆଇଲୁ। ଆଉ ହସୁଛୁ କ'ଣ? ମୁଁ ବ୍ଲଗ୍ କରୁଛି ତ। ଭଲସେ ଦେଖନ୍ତୁ, ମୟୂରଟା କେତେ ବୋବଉଛନ୍ତି ବି।
ଇଏ ହଉଛି ଆମର ଜାତୀୟ ପକ୍ଷୀ।
ଅଧାରୁ ଅଧିକା ସୁଟିଂ ଏଇଠି। ହଁ।
ଆଉ ଓଡିଆ ବାଲା କୋଉଠିକି ଯାଇଛି?
ଗଛରେ ପୁରା ଆମ୍ବ ଭର୍ତ୍ତି। ଗାଡି ପାର୍କିଂ ଗାଡି
ମୋ ନିର୍ମଳ ମାନେ ସକାଳ ଆଗରେ ଚାଲି ଦେଖିବି, ଭଇଁଚିଆ, କଦଳୀ, ଏଗୁଡ଼ା ସବୁ ଯୋଉ ଆମର ଅଛି, ମାନେ ଆମ୍ବ ଗଛ ଅଛି, ଏପର୍ଯ୍ୟନ୍ତ ଅଛି।
ଆବେ, ତମ ଗାଁଟା ଏପଟ ନା ସେପଟ?
ଗଲାଣି ଗାଁ। ଏଇଟା ହଉଛି ଆମ ଆମ୍ବ ବଗିଚା।
ଯାଇଥିଲେ ନା?
ହଁ।
ବାଉଁଶ ଦଣ୍ଡା ବବି ନନା, ମୁଁ ଘୋଷିକି ଦେଖିଥିଲି।
ଆମେ ତ ଗାଁକୁ ଆସିଥିଲେ ତ ଥରେ।
ସେଇ ଆଗକୁ ଗଲେ ତ ସେ ଛକ ମୁଣ୍ଡରେ, ସେ ପେଟ୍ରୋଲ ପମ୍ପ ପରେ ପରେ ଆଉ।
ବାଉଁଶ ଦଣ୍ଡା ବବି ନନା।
ବାଉଁଶ ଦଣ୍ଡା ବବି ନନା।
ବାଉଁଶ ଦଣ୍ଡା ବବି ନନା ନା କହିଥିଲେ।
ଏଇଟା ହଉଛି, ଏଇଟା ଯାଉଛି କୋଉ ଜାଗାରେ କହିଲୁ? ଦାସପୁର ହେଲା। ଏଇ ଆମ୍ବ ବଗିଚା ଗୁଡାକ ଏଇଟା ହଉଛି ମାମୁଙ୍କର, ଶିଶୁରାମଙ୍କର ହେଲା।
ଏ ଆମ୍ବ କିଏ ନିଏ?
ଏ ଏଇଟା
ବବି ନନା ଆଉ ଇଏ ମୁଁ ହଉଛି ବାଉଁଶ ଦଣ୍ଡା।
ଆମ୍ବ ଜଗିବୁ। ଏଇଟା
ଇଏ ହଉଛି ନୀଲମୂଳି।
ଏଇଟା ଗୋଟେ ମିଳିବ ପରେ ଦେଖୁନୁ, ଇଏ କର ଗୋଟେ।
ଆଁ?
ଏବେ 2 ଏକର।
ହଁ, ଦେଖ ଦେଖ, କେତେ ବଡ ବଡ ପାହାଡ। ସେଇଠି ଯୋଉ ତ
ଉପରକୁ।
ଆମେ ସେଇଠି ବା ଫଟୋ ଉଠେଇଥିଲେ।
ସେଇ ଯୋଉ ଠାକୁରାଣୀ ମନ୍ଦିରଟା ଅଛି ପାହାଡ ଉପରେ, ସେଇଠି କହୁଛି ଭୋଜି କରିବାକୁ ହେଲା।
ଭୋଜି କି କରିବ? ଆମେ ଯିବା କୋରାପୁଟ। ଜାଗା ବେ।
ଏଇଟା କଣ କହିଲୁ, ଗୋଟେ ଇଏରେ ନାଇଁ କଣ ସେ ରଣବୀର କପୁର ବାଗେ ଏଇଟା ଗୋଟେ ହାର୍ଲି ଡେଭିଡସନ ଟା କଣଟା ନେଇକିରି ଗୋଟେ କ୍ୟାବ୍ ଲଗେଇ।
ନାଇଁ, ଆମେ ପା ଏଇଠି ଫଟୋ ଉଠେଇଥିଲେ।
ମୁଁ ୟା ନା, ଏଇଠି ନାଇଁ, ଆଗରେ ଉଠେଇଥିଲେ।
ହଁ, ସେ ଆଗରେ ସେ ପାଚେରୀ ଭଳିଆ ଜାଗା ଗୋଟେ ଥିଲା।
ପୁରା ଏକ୍ଜାକ୍ଟ ସେଇଭଳିଆ ହିଁ ଅଛି। ଏ ଏଇଠି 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 ଉଠେଇଥିଲା।
ଏଇଟା ନୁହଁ।
ଆବେ ଏଇଠି ଉଠେଇଥିଲା। ଏଇଟା ନୁହଁ କଣ?
ନାଇଁ ପରା। ନା, ନା।
ତାହେଲେ ମୁଁ ଦେଖେଇବି।
ସେଇଠି ଗୋଟେ ପାଚେରୀ ଭଳିଆ ଜାଗା ଅଛି।
କୋଉ ଜାଗା କି ତୁ ଯୋଉଟା କହୁଥିଲୁ?
କୋଉ ଜାଗା?
ଆଗରେ।
ଆଗରେ ଅଛି। ଆମେ ସେଠି ବି ଉଠେଇଥିଲେ, ଏଠି ବି ଉଠେଇଥିଲେ, ଯୋଉ ବାଇକ୍ ପୁରା।
ଏ ଜାଗା ନାଁ କଣ ବେ?
ପୁରା ଭର୍ତ୍ତି ଏପଟେ, ପୁରା ନଈଟା ପୁରା। ଆମେ ଆସିଛୁ ମେଘା ଜଙ୍ଗଲ ଆଡ଼େ, ଆମେ ଯାଉଛୁ।
ମାନସିକରେ ଛାଡ଼ି ଦେଇଛନ୍ତି ପୁରା।
ନିର୍ମଳ ଅନେଇଲା, ହସିଲା। ପ୍ରୀତି ଜୋତା ବାନ୍ଧୁଛି। ଏଇଟା ହଉଛି ମନ୍ଦିର। ଆମେ ଚାଲିଲୁ, ଚାଲିଲୁ, ଚାଲିଲୁ। ଏ ପାଣି ଏବେ ଶୁଖି ଯାଇଛି ନା ଖରାଦିନ ବୋଲି। କୋଉଠି କରିବା ଭୋଜି କହୁଛୁ?
ଏଇଠି ଏଇଠି ଉପରେ।
ଆବେ ସେଇଠି ବୋଧେ କରୁଛନ୍ତି ନା କଣ? ସେଇଠି ଅସନା ମସନା ଜାଗା ହେଇଛି।
ସେଠି କରୁ, କିନ୍ତୁ ଏଇଠି ହଉଛି ଇଏ ପାଣି, ଏଇଠି ସୁବିଧା ଅଛି, ଏଇଠି କଳଟା ଅଛି ପାଣି ପାଇଁ।
ସବୁବେଳେ ଏପଟେ ଯିବା ଆସିବା ଏକା।
ଆମେ ଆସିଛୁ ଆଜି ଯେଉଁ ଦିବ୍ୟର ରିସେପସନ୍ କଥା କହୁଥିଲି।
ଚାଲୁ ଚାଲୁ, ଗୋଟେ ହଲ୍ଲୁ ହଲ୍ଲୁ ହଲ୍ଲୁ।
ବାଟରେ ଗୋଟେ ଜାଗା ପଡ଼ିଲା, ଆମେ ଟିକେ ବୁଲି ଦଉଛୁ। ଆଉ ହେ ସାଡ଼େ କୁଆଡ଼େ ଯାଉଛୁ?
ଏକା ମାନେ 4ଟା 5ଟା ବେଳକୁ ମୁଁ ବାହାରି ପଳାଉଛି ସେଠୁ। ଏଇଠି 7ଟା 8ଟା ବେଳକୁ ପଳଉଛି, ପାସ୍ ହେଇଯାଉଛି। ଆଉ ଏକା ଅଛି ଅଧିକ ଗଲେ। ଆଉ ଟିକେ ଆଗକୁ ଗଲେ ପଳେଇ ଆସିବେ ନା ସବୁ ଇଏ। ଏଇ ଦେଖ ଦେଖ, ପଥର ଦେଖିଲୁ? ହଁ, ମତେ ଆଉ କିଛି ଲାଗୁନି ଏଗୁଡ଼ା। ଫାଷ୍ଟ ଦିନ ଟିକେ ଲାଗିଲା।
କଣ ଲାଗିଲା?
ହଠାତ୍ ଜଣେ ଜାଣିନଥିବ ରୋଡ ବିଷୟରେ କହିକି।